आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ ଆଗ ଆପଣଙ୍କ ହାତକୁ ବ୍ୟାଣ୍ଡେଜ୍ କରିବାକୁ ଦିଅନ୍ତୁ, ତାପରେ ଆମେ ଏଠୁ ଚାଲିଯିବୁ।
ତମର ମୋ ପାଇଁ କିଛି ବି କରିବା କିଛି ଦରକାର ନାହିଁ, ହଟ ହଟ।
ଅଭି!
ଚିନାଦି, ଏ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଶୀଘ୍ର ଶୀଘ୍ର ଖାଇଦିଅ। ତାପରେ ଆମେ ଡକ୍ଟରଙ୍କ ପାଖକୁ ଯିବା ତମ ଚେକଅପ୍ ପାଇଁ। ମୁଁ ଯାଉଛି ଏଜେଙ୍କୁ କହିଦେବି ମୁଁ ଜିନା ଦିଦିଙ୍କୁ ନେଇକି ଯାଉଛି ଡକ୍ଟରଙ୍କ ପାଖକୁ। ଯଦି ସେ ତମକୁ ପଚାରନ୍ତି ତମେ ବି ସେଇଆ କହିଦେବ। ମୁଁ ଆସୁଛି।
ମାନି, ତମେ ଖାଇଛ?
ନା, ମୁଁ ଏଜେଙ୍କ ସାଙ୍ଗରେ କଥା ହେଇକି ଆସେ, ତାପରେ ଖାଇନେବି।
ଜମା ହେଇପାରିବନି। ଆସ, ବସ ବସ ଏଇଠି। ତମେ ସବୁବେଳେ ସମସ୍ତଙ୍କର କେୟାର ନେଉଛ, କିନ୍ତୁ ନିଜ କେୟାର କେବେ ବି ନେଉନ। ଏଇଠି ମୋ ସାଙ୍ଗରେ ମିଶିକି ଖାଅ, ତାପରେ ତମର ଯାହା କରିବା କଥା ତମେ କରିବ। ହେଲା, ଷ୍ଟାର୍ଟ କର।
କିନ୍ତୁ ଦିଦି।
କ'ଣ ହେଲା? ହଉ ରୁହ, ମୁଁ ତୁମକୁ ଖୁଆଇ ଦେଉଛି। ଆଗ୍ର ଆ ଆ ଆ।
ଚିନାଦି, ମୋର କେହି ବଡ଼ ଭଉଣୀ ନାହାନ୍ତି, ତମେ ହିଁ ହେଉଛ ମୋ ବଡ଼ ଭଉଣୀ, ଯାହାଙ୍କ ପାଖରୁ ମୁଁ ଗୋଟେ ବଡ଼ ଭଉଣୀର ସ୍ନେହ ପାଇଛି।
ବାବା, ଭାଇ, ଭାଇ।
ଆରେ କ'ଣ ହେଲା?
ଭାଇ, ଭାଇ, କ'ଣ ହେଲା? ଦେଖ, ମୋ ଫୋନରେ ଲାଇଭ୍ ନ୍ୟୁଜ୍ ଟେଲିକାଷ୍ଟ ହେଉଛି, ଦେଖ, ଆସ ସମସ୍ତେ ଦେଖ।
ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଚାହୁଁଛି, famous real estate businessman Mister Abhinav Jaydev ଆଉ ତାଙ୍କ ସ୍ତ୍ରୀ ମାନି ଜୟଦେବ ମୋତେ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ ଆଉ ମୋ ଡ୍ରିଙ୍କସରେ ସ୍ଲିପିଂ ଟ୍ୟାବଲେଟ୍ ମିଶାଇ ମୋତେ ବେହୋସ କଲେ। ସେମାନେ ମୋତେ ଅପମାନ ଦେଲା ଭଳି କିଛି ଆକ୍ଟିଭିଟିଜ୍ କଲେ, ଯାହା ଆପଣମାନଙ୍କୁ କହିବା ପାଇଁ ମୋତେ ଖରାପ ଲାଗୁଛି। ଅଭିନବ ଜୟଦେବ ଆଉ ତାଙ୍କ ୱାଇଫ୍ ମାନି ଜୟଦେବ ମୋ ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୋତେ ଡିଷ୍ଟ୍ରୟ କରିବା ପାଇଁ ଚାହାନ୍ତି। ଯଦି ମୁଁ ମିଛ କହୁଥାଏ ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ, ଆଉ ଯଦି ମୋ କଥା ସତ, ଆକ୍ଚୁଆଲି ଯିଏ ଏକ୍ସପୋଜ୍ ହେବା ଦରକାର ସେ ଏକ୍ସପୋଜ୍ ହେବ।
ଯୋଉ ଜିନିଷର ଡର ଥିଲା ସେଇଆ ହେଲା। ସେ ରଞ୍ଜିତ ମହାନ୍ତି ଏବେ ଆମ ସମସ୍ତଙ୍କୁ ଡିଫେମ୍ କରିବା ପାଇଁ ଚେଷ୍ଟା କରୁଛି। ମାନେ ସିରିୟସଲି, ତମ କଥା ଶୁଣି ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି। ଏବେ ମତେ କେତେ କ'ଣ ହରାଇବା ପାଇଁ ପଡ଼ିବ। କ'ଣ କରୁଛ କର।
ଅଭି, ତୁ ମାନିକି ଦୋଷ ଦେନି। ସେ ଯାହା ବି କରିଛନ୍ତି ମୋ କଥା ଉପରେ ବିଶ୍ୱାସ କରିକି କରିଛନ୍ତି। ଶୁଣେ, ମୁଁ ତୋତେ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ସେ ଲୋକ ରଞ୍ଜିତ ମହାନ୍ତି ନୁହଁ, ସେ ହେଉଛି ରାଘବ। ଆଉ ଏ ସତଟା ଦିନେ ନା ଦିନେ ନିଶ୍ଚୟ ଜଣା ପଡ଼ିବ।
ଓହୋ, ଚୁପ୍ କର, ପୁରା ଚୁପ୍ କର। ରାଘବ, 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 ଏ ଲୋକଟା ଆମକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦବନି। ଚାଲିଛି ଗୋଟେ ଫାର୍ସ।
ଅଭି, ଅଭି!
ଏ ଯେ, ଆପଣ ଏ କ'ଣ କରୁଛନ୍ତି? ମୁଁ ବୁଝିପାରୁଛି ଏଇଟା ଆମ ପାଇଁ ଗୋଟେ ସଙ୍କଟର ସମୟ। ଏଇ ସମୟରେ ଆପଣ ନିଜେ ଧୈର୍ଯ୍ୟ ରଖି ନିଜ ପରିବାର ଆଉ ନିଜ କମ୍ପାନୀ ଷ୍ଟାଫ୍ ମାନଙ୍କର ମନୋବଳକୁ ଦୃଢ଼ କରିବା ଦରକାର, କିନ୍ତୁ ଆପଣ ତ ନିଜେ ଆଶା ହରେଇ ଦେଉଛନ୍ତି। ଏ ଯେ ମୁଁ ଆପଣଙ୍କ ପାଖରୁ ଏଇଟା ଆଶା କରିନଥିଲି।
Shut up! Just shut up!
ଏ ଯେ
ଗୋଟେ ବି ଶବ୍ଦ ଆଉ କହିବନି। ଯାହା କିଛି ବି ହଉଛି ନା, ସବୁ କେବଳ ତମ ପାଇଁ ହଉଛି। ଚୁପ୍ ରୁହ।
ଏ ଯେ ଆପଣଙ୍କ ହାତ ଦେଖ।
ଛୁଅନି ମତେ, ସେଇଠି ଚୁପଚାପ ଛିଡ଼ା ହୁଅ।
ଅଭି, ତୁ ପୁଣି ଏସବୁ କ'ଣ ଆରମ୍ଭ କରିଦେଲୁ?
ପ୍ଲିଜ, ପ୍ଲିଜ୍ ତମେ ଦି ଜଣ ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ଆଉ ଆଜି ଯାହା କିଛି ବି ହଉଛି ନା, ସବୁ କେବଳ ଏଇ ମାନିଙ୍କ ପାଇଁ।
ଅଭି, ମୁଁ ତତେ ଆଗରୁ ବି ଏକଥା କହିଥିଲି, ମାନି ଯାହା ସବୁ କରୁଛନ୍ତି ସେ ସବୁ କେବଳ ମୋ ପାଇଁ କରୁଛନ୍ତି। ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ତୁ ସବୁବେଳେ ତାଙ୍କୁ କ'ଣ ପାଇଁ ଦୋଷ ଦଉଛୁ? ଯଦି ସେ ସବୁର କିଏ ଦାୟୀ, ତାହେଲେ ସେ ଜଣକ ହଉଛି ମୁଁ। ତୋର ଯାହା କହିବାର ଅଛି ମତେ କହ, ତାଙ୍କୁ ନୁହଁ।
ଆଚ୍ଛା, ମିଷ୍ଟର ରଞ୍ଜିତଙ୍କ ଘରକୁ ଡାକି ତାଙ୍କ ଡ୍ରିଙ୍କ୍ସରେ ନିଦ ଔଷଧ ମିଶାଇ ତାଙ୍କ କାନ୍ଧରେ କଳା ଯାଇ ଅଛି କି ନାହିଁ ଚେକ୍ କରିବା ପାଇଁ ତୁ ମାନିକୁ କହିଥିଲୁ? ହଁ, କହ, ତୁ କହିଥିଲୁ କି ନୁହେଁ ନା? ସେଇଟା ମାନିଙ୍କ ପ୍ଲାନ୍ ଥିଲା।
ଶୁଣେ, ମୁଁ ନା ତତେ ଏ କଥା କହିବା ପାଇଁ ଚାହୁଁନଥିଲି, କିନ୍ତୁ ଏବେ କହିବି। ଯୋଉଦିନ ସେ ଫାର୍ମ ହାଉସରୁ ମୁଁ ଘରକୁ ଆସିଲି, ସେଦିନ ହଲ୍ର ଟେବୁଲ ଉପରେ ମୁଁ ଗୋଟେ ଡର୍ମାଟୋଲୋଜିଷ୍ଟର କାର୍ଡ ଦେଖିଲି, ଯିଏକି ଲେଜର ଥେରାପି ସ୍ପେଶାଲିଷ୍ଟ। ଆଉ ସେ କାର୍ଡ ଦେଖିଲା ପରେ ନା ମୋର ମାନିଙ୍କର ସବୁ କଥା ମନେ ପଡ଼ିଲା। ତାପରେ ଆମେ ଦି ଜଣ ମୋ ଡକ୍ଟର ପାଖକୁ ଗଲୁ, ଆଉ ଡକ୍ଟରଙ୍କ ପାଖରୁ ମୋ ଚେକଅପ୍ ସରିଲା ପରେ ମୁଁ ହିଁ ମାନିଙ୍କୁ ସେ ଜାଗାକୁ ନେଇକି ଯାଇଥିଲି। ତାପରେ ସେଠି ସେ ଡକ୍ଟର କ'ଣ କହିଲେ ଜାଣିଛୁ? ସିଏ କହିଲେ କି ଏ କିଛି ଦିନ ପୂର୍ବରୁ ତାଙ୍କ ପାଖକୁ ଗୋଟେ ଲୋକ ଯାଇଥିଲେ, ଯିଏକି ତାଙ୍କ ବାଁପଟ କାନ୍ଧରୁ ଲେଜର ଥେରାପି ଦ୍ୱାରା ଗୋଟେ କଳା ଯାଇ ରିମୁଭ୍ କରିବା ପାଇଁ କହୁଥିଲେ। ୟା ମାନେ କ'ଣ ବୁଝିପାରୁଛୁ ତ? ରାଘବ ଯେତେବେଳେ ରଞ୍ଜିତ ହେଇକି ଘରକୁ ଆସିଲେ, ବୋଧେ ତାଙ୍କ ପକେଟରୁ କେମିତି କ'ଣ ସେ କାର୍ଡଟା ତଳେ ପଡ଼ିଯାଇଥିବ। ଦେଖ ଅଭି, ମୁଁ ତତେ ପୁଣି ଥରେ କହୁଛି, ଯୋଉ ଲୋକ ତତେ ରଞ୍ଜିତ ବୋଲି କହୁଛି ନା, ସିଏ ହଉଛି ପ୍ରକୃତରେ ରାଘବ।
ବାह, ତମେ ଦି ଜଣ ମତେ କିଛି ନ କହି ଏ ଡିଟେକ୍ଟିଭ କାମ କରିଛ। ଗୋଟେ କଥା ଭାବି ନଥିଲ ଯେ ଯଦି ସତରେ ରଞ୍ଜିତ ରାଘବ ଭାଇ ହୁଅନ୍ତି ଆଉ ସେ ଜାଣିବେ ଯେ ତମେ ତାଙ୍କ ଡକ୍ଟରକୁ ଦେଖା କରିବା ପାଇଁ ଯାଇଛ, ତାହେଲେ ସେ ତମମାନଙ୍କର କ'ଣ କରିବେ ଜାଣିଛ? ବହୁତ ଭଲ କାମ କରୁଛ ତମେ ଦି ଜଣ। ତମ ଦି ଜଣକୁ ଯାହା ଇଚ୍ଛା ହଉଛି ତମେ ଦି ଜଣ ସେଇଆ କରୁଛ। ଆଉ ସଫରର କେଉଁ ଜାଣିଛ? ମୁଁ।
ଦେଖ ଅଭି, ତୁ ରାଗେନି, ନ ରାଗିକି ଟିକେ କଥା ବୁଝିବାକୁ ଚେଷ୍ଟା କରେ।
ମତେ ଆଉ କିଛି ବି ବୁଝେଇବା ଦରକାର ନାହିଁ, ଆଉ ମୋର କିଛି ବି ବୁଝିବା ବାକି ନାହିଁ। ତୁ ବୁଝ, ଆଉ ପାରୁଛୁ ଯଦି ପ୍ଲିଜ୍ ତାଙ୍କୁ ବୁଝା। ଆଉ ମୁଁ ତମମାନଙ୍କୁ କହିଥିଲି ନା, ପ୍ଲିଜ୍ ମତେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦିଅ। ପ୍ଲିଜ୍ ଯାଅ ଏଠୁ, ପ୍ଲିଜ୍ ଯାଅ, ଯାଅ।
ଏ ଯେ ଆଗ ଆପଣଙ୍କ ହାତକୁ ବ୍ୟାଣ୍ଡେଜ୍ କରିବାକୁ ଦିଅନ୍ତୁ, ତାପରେ ଆମେ ଏଠୁ ଚାଲିଯିବୁ।
ତମର ମୋ ପାଇଁ କିଛି ବି କରିବା କିଛି ଦରକାର ନାହିଁ। ହଟ ହଟ।
ଅଭି!
ମାନି।
ଥାଉ, ମୁଁ ମୋ ନିଜେ ନିଜକୁ ସମ୍ଭାଳି ପାରିବି।